ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ମହୋତ୍ସବ। ରଥ ନିର୍ମାଣ ପରମ୍ପରା ଓ ବିଧି ଅନୁଯାୟୀ ତିନି ରଥର ଛଅଟି ନାହାକା ଚକ ସହ ତିନୋଟି ଅଖ ଡେରାଯାଇଛି, ଯାହାକୁ ଚକ ଅଖ ଡେରା ନୀତି ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ ଛଅଟି ନାହାକା ଚକ ଓ ତିନୋଟି ଅଖ ପ୍ରସ୍ତୁତ କରିଥିଲେ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ତିନି ବାଡ଼ର ପୂଜା ପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥ ଖଳାରେ ଆସି ପହଞ୍ଚିଥିଲେ। ସେଠାରେ ଭୋଇ ସେବକମାନେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିବା ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜା ପଣ୍ଡା ସେବାୟତମାନେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଆଜ୍ଞାମାଳ ପାଇବା ପରେ ତିନି ରଥରେ ଚକ ଅଖ ଡେରାଯାଇଛି। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଶ୍ରୀକ୍ଷେତ୍ରରେ ଶ୍ରୀରାମକୃଷ୍ଣ ଓ ମଦନମୋହନ, ଲକ୍ଷ୍ମୀ ସରସ୍ୱତୀ ସହ ପଞ୍ଚମହାଦେବ ନରେନ୍ଦ୍ର ଜଳରେ ନନ୍ଦା ଓ ଭଦ୍ରାରେ ଅଧିଷ୍ଠିତ ହୋଇ 21 ବାର ଚାପ କ୍ରୀଡ଼ା କରିବେ। ତେବେ ପବିତ୍ର ଭଉଁରୀ ତିଥିରେ ମହାପ୍ରଭୁଙ୍କ ରଥ ପାଇଁ ଚକ ଅଖ ଡେରା ବିଧିକୁ ଦେଖିବା ପାଇଁ ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ତେବେ ମହାପ୍ରଭୁଙ୍କର ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ହୋଇଥିବାରୁ ନରେନ୍ଦ୍ର ପୁଷ୍କରିଣୀରେ ଏହି ଦୁର୍ଲଭ ଦୃଶ୍ୟ ତଥା ମହାପ୍ରଭୁଙ୍କ ଚାପ ଖେଳ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ତେବେ ଭକ୍ତଙ୍କ ଭିଡ଼କୁ ଦେଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଟ୍ରାଫିକ୍ ସୁପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅଭିଜ୍ଞ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି।
ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା। ଆଜି ସେଇ ନୀତି, ଭଉଁରୀ ତିଥି, ପ୍ରଭୁଙ୍କର ଚକଡେରା ନୀତି ସୁରୁଖୁରୁରେ ସମ୍ପନ୍ନ ହେଲା। ଆମର ପ୍ରତ୍ୟେକ ବର୍ଷ ଏଇ ପରମ୍ପରା ଅନୁସାରେ ଏମିତି କରାଯାଏ କାମ। ଅକ୍ଷୟ ତୃତୀୟା ଠାରୁ ଶୁଭୋଦୟ ହେଲା ପରେ କାମ ଚାଲେ। ଭଉଁରୀ ତିଥିରେ ପ୍ରଭୁଙ୍କର ତିନୋଟି ଯାକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯାଇ ତିନି ରଥର ଠିଆ କରାଯାଏ। କାର୍ଯ୍ୟ ବର୍ତ୍ତମାନ ରଥରେ ଚାଲିଛି। ଗୁଜ ଗୁଟୁକା ଜଳାନ୍ତର ସବୁ ସରିଯାଇଛି। ବର୍ତ୍ତମାନ ଔରା କାମ ଚାଲିଛି। ଚକ ଆମର ମୁଖ୍ୟତଃ ହେଲା ଚକ କାମ। ଚକ କାମ ଆମର ଚାଲିଛି ବର୍ତ୍ତମାନ, ଅରବି ଚାଲିଛି। ଏଇ ଅନୁସାରେ କାମ ଜୋରସୋରରେ ଚାଲିଛି।
ମହାପ୍ରଭୁଙ୍କର ପରମ୍ପରା ମୁତାବକ ଭଉଁରୀ ଯାତ୍ରାରେ ଚକ ଅଖ ଡେରା ହେବାର ବିଧିବିଧାନ ରହିଅଛି। ସେ ପୁଣି ମହାପ୍ରଭୁଙ୍କର ଯୋଉଟାକି ଭଉଁରୀ ଯାତ୍ରା ପରମ୍ପରା ଅନୁସାରେ ଆମେ ଅଖ ଚକ ଡେରିଥାଉ। ସେ କାର୍ଯ୍ୟ ହେଉଛି, ପ୍ରଥମେ ଆମେ ଦୁଇ ଦୁଇଟି ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। ଚକ କାଢ଼ି ସାରିବା ପରେ ଆମେ ତେଲ ମାରିଥିଲୁ ଏବଂ ପାଣିଆ ସେବକ ଆସି ପାଣି ପକେଇଥିଲେ। ତାପରେ ରୂପକ ଏ ଯୋଉ କମାର ସେବକ ମାନେ, ସେମାନେ ଆସିକିରି ଜୋକିଆ ବାଡ଼ି ଜୋକିଆ ଅନୁକୂଳ କରିଥିଲେ। ଜୋକିଆ ବାଡ଼ି ସାରିବା ପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଥିଲୁ ଏବଂ ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ଯୋଉଟାକି ସେମାନେ ନିର୍ଦ୍ଦେଶ ଦେଇଥିଲେ, ତାପରେ ବଳଭଦ୍ରଙ୍କ ରଥର ଅଖଚକ ଆମେ ପ୍ରଥମ ସଂଯୋଗ କରିଥିଲୁ। ତାପରେ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଥାଏ ଏବଂ ହରିବୋଲଟି ଆମେ ପକେଇଲୁ। ତାପରେ ଦ୍ୱିତୀୟ, ତାପରେ ନନ୍ଦିଘୋଷ ରଥକୁ ଗଲୁ। ନନ୍ଦିଘୋଷ ରଥରେ ବି ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ। ତାପରେ ମାଙ୍କର ଯୋଉଟାକି ସୁଭଦ୍ରାଙ୍କ ରଥ ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକେଇଛୁ। ସମ୍ପୂର୍ଣ୍ଣ ଚକଡେରା ନୀତି ସମ୍ପୂର୍ଣ୍ଣ ହୋଇସାରିଛି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।